ସରକାର ମହିଳାମାନଙ୍କୁ ସ୍ୱାବଲମ୍ବୀ ହେବା ପାଇଁ ବହୁ ଯୋଜନା କରିଛନ୍ତି। ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କରି ସେମାନଙ୍କ ଆର୍ଥିକ ଉନ୍ନତି ପାଇଁ ଋଣ ସୂତ୍ରରେ ଅର୍ଥ ଯୋଗାଇ ଦେଇଛନ୍ତି। ଆଜି ସରକାରଙ୍କ ତରଫରୁ ଅଗଣାରେ କୁକୁଡ଼ା ଚାଷ ଯୋଜନାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ ମାଗଣାରେ କୁକୁଡ଼ା ଛୁଆ ଯୋଗାଇ ଦିଆଯାଇଛି।
ପରିଚୟ ପ୍ରଦାନ କଲ।
ଅବଦଲପୁର ଗ୍ରାମ ପଞ୍ଚାୟତ, ମଞ୍ଜୁଲତା ମଲ୍ଲିକ, ମା ମଙ୍ଗଳା SHG।
ଆଜି ଯେଉଁ ସରକାରଙ୍କ ତରଫରୁ ଏ ଯେଉଁ କୁକୁଡ଼ା ଛୁଆ ଦିଆହେଉଛି, କ'ଣ ଆପଣ ସେ ବିଷୟରେ କହିବେ?
ଏଇଟା ଆମକୁ ସରକାରର ଗୋଟେ ମାଗଣା ଦିଆଯାଉଛି। କୁକୁଡ଼ା ନେଇକି ସ୍ତ୍ରୀ ଲୋକମାନେ ଘରେ ପାଳିକି ନିଜେ ଉପକୃତ ହେବେ।
ସରକାରଙ୍କ ଏ ପଦକ୍ଷେପକୁ କ'ଣ କହିବେ?
ସରକାରଙ୍କ ଏ ପଦକ୍ଷେପ ପ୍ରତି ଆମେ ବହୁତ ଖୁସି ଅଛୁ।
କେନ୍ଦ୍ରାପଡ଼ାରୁ ବିଭାଗୀୟ କର୍ମଚାରୀ କୁକୁଡ଼ା ଛୁଆ ଆଣି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ କୁକୁଡ଼ା ଛୁଆ ବଣ୍ଟନ କରିଥିଲେ। ରାଜକନିକାରୁ ସରୋଜ କୁମାର ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।